ପରିକ୍ରମା ପାଇଁ ଆପଣମାନଙ୍କୁ ସ୍ୱତନ୍ତ୍ର ଭାରତ ଏବଂ ବାହୁବଳୀ ବାହନ ଏବଂ ଆଇପିଏଲ୍ ବୋଟ୍ ପ୍ରଦାନ କରାଯାଉଛି। ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ, ଏହି ଯାତ୍ରାକୁ ପରିଚାଳିତ କରିବା ପାଇଁ ଆଜି ଆମର ଏହି ବେଲଗୁଣ୍ଠା ଯାତ୍ରା କମିଟି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଆଜି ଯାତ୍ରା କମିଟି ଗଠିତ ହୋଇଛି ଏବଂ ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଭାବରେ ଆମର ବେଲଗୁଣ୍ଠା ଶ୍ରୀଯୁକ୍ତ ବିନୋଦ କୁମାର ସେଠୀ ଏବଂ ସମ୍ପାଦକ ଭାବରେ ଆମର ଯୁବ ପ୍ରତିଭା ଏଲ୍ ସତୀଶ ରେଡ୍ଡି ଏବଂ ସହ ସମ୍ପାଦକ ଭାବରେ ଚିତ୍ତରଞ୍ଜନ ଦାସ ଏବଂ ଏକ ନମ୍ବର କାଉନସିଲର ଏସ୍ ଭାସ୍କର ପାତ୍ର, 2 ନମ୍ବର କାଉନସିଲର ସାହୁ ଏବଂ ପ୍ରଦୀପ କୁମାର ସେଠୀ, ଦିଲ୍ଲୀପ କୁମାର ଆଚାରୀ, ରାଜନାରାୟଣ ତରାଇ, ବେହେରା, ରାଜୀବ କୁମାର ସାମଲ, ଅଜୟ କୁମାର ଏ ଜିତେନ୍ଦ୍ର ସେଠୀ, ସିଦ୍ଧାନନ୍ଦ ପାତ୍ର, ପଙ୍କଜ କୁମାର ସ୍ୱାଇଁ ଯାତ୍ରା କମିଟିର ଉପଦେଷ୍ଟା ଭାବରେ ଅଛନ୍ତି ଆମର ବେଲଗୁଣ୍ଠାର ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ଯାତ୍ରା କମିଟିର ଉପଦେଷ୍ଟା ଏବଂ ପୂର୍ବତନ ଯାତ୍ରା କମିଟିର ଉପଦେଷ୍ଟା ଭାବରେ ଆମର ନୀଳକଣ୍ଠ ମହାପାତ୍ର, ଯାହାକୁ ନଲି ମହାପାତ୍ର ଭାବରେ ସମସ୍ତେ ଜାଣିବେ, ଏ ଅଞ୍ଚଳର ସେ ମଧ୍ୟ ଉପଦେଷ୍ଟା ଅଛନ୍ତି ଏବଂ ଆମର କୋଷାଧ୍ୟକ୍ଷ ଭାବରେ ଆଲୋକ କୁମାର ଷଡ଼ଙ୍ଗୀ, ଆଲୋକ କୁମାର ମହୋଦୟ ମଧ୍ୟ କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ କାର୍ଯ୍ୟକାରୀ ଭାବରେ ଆମର ପୂର୍ବତନ ନଗରପାଳ ରାମଚନ୍ଦ୍ର ସାମଲ, ପୂର୍ବତନ ଉପନଗରପାଳ ସାହୁ ଏବଂ ଯାତ୍ରା କମିଟିର ସେକ୍ରେଟାରୀ ସନ୍ତୋଷ କୁମାର ଏବଂ ସତ୍ୟନାରାୟଣ ମହାପାତ୍ର, ସୂର୍ଯ୍ୟଚନ୍ଦ୍ର ମହାପାତ୍ର, ଏଲ୍ ସଞ୍ଜୀବ ରେଡ୍ଡି। ଏଲ୍ ସଞ୍ଜୀବ ରେଡ୍ଡି, ଯାହାକୁ ରାକା ଭାଇ ଭାବରେ ସମସ୍ତେ ଜାଣନ୍ତି, ଏବଂ ଏନ୍ ସୁରେଶ କୁମାର ଚୌଧୁରୀ ଏବଂ ନବୀନ କୁମାର ଦାସ, ଗଙ୍ଗାଧର ଦାଟୁଆ, ଟି ରାଜେନ୍ଦ୍ର କୁମାର ବିନ୍ଧାଣିଆ, ରବୀନ୍ଦ୍ରନାଥ ଚୌଧୁରୀ। ସମସ୍ତ ୱାର୍ଡ କମିଟିର ସଦସ୍ୟମାନଙ୍କୁ ଆମର ଏହି ଯାତ୍ରା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି, କାରଣ ସେମାନେ ଦିନ ରାତି ଏକ କରି ଏହି ଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ, କିଭଳି ଭାବେ ସରସ ସୁନ୍ଦର କରିବେ, ସେମାନଙ୍କ ମଧ୍ୟରେ ଘନ ଘନ ବୈଠକ ହେଉଛି, ଘନ ଘନ ଆଲୋଚନା କରାଯାଉଛି ଯେ ଆସନ୍ତାକାଲି କିଭଳି ଭାବରେ ଯାତ୍ରା